ଢେଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ ସଚେତନତା ରାଲିକୁ ଢେଙ୍କାନାଳ ସହରର ବଳରାମ ମନ୍ଦିର ନିକଟରୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଛନ୍ତି। ସହରକୁ ସରସ, ସୁନ୍ଦର ଓ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟ ନେଇ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ ଓ ସ୍ୱଚ୍ଛ ସାଥୀମାନେ କୋଭିଡ ନିୟମ ମାନି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ 3 ମାସ ଧରି ଚାଲିବ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ସହରକୁ ପରିଷ୍କାର ପରିଚ୍ଛନ୍ନ କରି ରାଜ୍ୟରେ 1 ନମ୍ବର କରିବା ପାଇଁ ଲକ୍ଷ୍ୟ ରଖିଥିବା ଜିଲ୍ଲାପାଳ ଓ ପୌର ନିର୍ବାହୀ ଅଧିକାରୀ ଆଶା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆରେ ସ୍ୱଚ୍ଛ ସର୍ବେକ୍ଷଣର ଥାର୍ଡ଼ ଫେଜ୍ର ଯେଉଁ ସର୍ବେକ୍ଷଣ ରାଲିକୁ ଆମେ ଆଜି ଉଦ୍ଘାଟନ କଲୁ। ସେଇ ଥାର୍ଡ଼ ଫେଜ୍ରେ ଆମର ମେନଲି ଫୋକସ୍ ରହିବ ଯେଉଁ ସ୍ୱଚ୍ଛତା ରହିଛି, ସେ ସ୍ୱଚ୍ଛତା ସହିତ ଆପଣଙ୍କର ପ୍ଲାଷ୍ଟିକକୁ ଆଉ ଟିକେ ଲୋକଙ୍କୁ ପ୍ରମୋଟ୍ କରାଯିବ, କିନ୍ତୁ ବ୍ୟାନ୍ ଯାହା ହେଇଥିଲା ତାକୁ କାର୍ଯ୍ୟକାରୀ କରାଯିବ। ତା ପୂର୍ବରୁ ଆମର ଏଇ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ଭଲ ପୋଜିସନ୍ ରଖିଛି ଏବଂ ବର୍ତ୍ତମାନ ଆମେ ସେଇଭଳି କାର୍ଯ୍ୟକ୍ରମ ରଖିବୁ ଯାହାଦ୍ୱାରା ଲୋକମାନଙ୍କୁ ପୁଣି ସେମାନଙ୍କର ମତାମତ ଦେବା ପାଇଁ ବି ସ୍କୋପ୍ ମିଳିବ। ସେମାନେ ତାଙ୍କର ନିଜ ଏରିଆକୁ ସ୍ୱଚ୍ଛ ରଖିବା ସହିତ ଯେତେବେଳେ ଆପଣଙ୍କର ମତାମତ ପାଇଁ ଆସିବ, ସେମାନେ ମତାମତ ଦେବେ। ମୁଁ ଆଶା କରୁଛି ଆମର ଯେଉଁ ଏଇ ସ୍ୱଚ୍ଛ ସର୍ବେକ୍ଷଣରେ ଯେଉଁ ଢେଙ୍କାନାଳ ମ୍ୟୁନିସିପାଲିଟିର ଯେଉଁ ପୋଜିସନ୍ ଅଛି, ମୁଁ ଭାବୁଛି ଆଗାମୀ ଦିନରେ ବି ସେଇଭଳିଆ ପୋଜିସନ୍ ରହିବ। ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୋର ଅନୁରୋଧ।
ଆପଣ ଜାଣିଥିବେ, 2020 ସ୍ୱଚ୍ଛ ସର୍ବେକ୍ଷଣରେ ଆମ ଓଡ଼ିଶା ରାଜ୍ୟ ସ୍ୱଚ୍ଛ ସର୍ବେକ୍ଷଣରେ ଅଲ୍ ଇଣ୍ଡିଆ ବେସିସ୍ରେ ଫାଷ୍ଟେଷ୍ଟ ଗ୍ରୋଇଂ ଷ୍ଟେଟ୍ ହିସାବରେ ଆୱାର୍ଡ଼ ପାଇଛି। ସାନିଟେସନ୍ ସର୍ଭିସ୍ ଉପରେ ସେ ଆୱାର୍ଡ଼ ମିଳିଛି, ଯାହାକି ଗଲା ବର୍ଷରେ ଏମିତି ଆୱାର୍ଡ଼ ପାଇନଥିଲା। ତେଣୁ ଏଇ ବର୍ଷ 2020 ସ୍ୱଚ୍ଛ ସର୍ବେକ୍ଷଣରେ ଅଲ୍ ଇଣ୍ଡିଆ ବେସିସ୍ରେ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ଆମର ବହୁତ ଭଲ ଗ୍ରୋ କରିକରି ଫାଷ୍ଟେଷ୍ଟ ଗ୍ରୋଇଂ ଷ୍ଟେଟ୍ ହିସାବରେ ଆୱାର୍ଡ଼ ପାଇଛି। ଏବଂ ସେହି ହିସାବରେ ଢେଙ୍କାନାଳ ମ୍ୟୁନିସିପାଲିଟି, ଢେଙ୍କାନାଳ ସହର ମଧ୍ୟ ବହୁତ ସ୍ୱଚ୍ଛ ସର୍ବେକ୍ଷଣରେ ବହୁତ ଭଲ ପୋଜିସନ୍ ରହିଛି। 2019ରେ ତାଙ୍କର ପୋଜିସନ୍ ବହୁତ ଖରାପ ଥିଲା କହିବାକୁ ଗଲେ ଆମ ଢେଙ୍କାନାଳ ମ୍ୟୁନିସିପାଲିଟିର। କିନ୍ତୁ 2020 ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଆମର ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଆମେ 14th ର୍ୟାଙ୍କରେ ରହିଲୁ ଏବଂ ଷ୍ଟେଟ୍ରେ ମଧ୍ୟ ଥାର୍ଡ଼ ରହିଲୁ। ତ ନିଶ୍ଚିତ ଭାବରେ ସ୍ୱଚ୍ଛ ସର୍ବେକ୍ଷଣରେ ବା ସାନିଟେସନ୍ ସର୍ଭିସରେ ଢେଙ୍କାନାଳ ସହର ବହୁତ ଆଗକୁ ବଢ଼ିଛି। ଏବଂ ଏବେ ଗତକାଲି ଯେଉଁ ଆମର ମାସ୍ କ୍ୟାମ୍ପେନ୍ ରାଲି ହେଲା, ଆପଣଙ୍କର ସ୍ୱଚ୍ଛ ସର୍ବେ 2021କୁ ଦୃଷ୍ଟି କରିଛୁ। ଏଇଟା 3 ମାସ ଧରି ପ୍ରତିଦିନ ଚାଲିବ। ଏଥିରେ ଆମର ସାନିଟେସନ୍ ୱାର୍କର୍ସ, ସ୍ୱଚ୍ଛ ସାଥୀ ଏବଂ ଆପଣମାନଙ୍କର ଆମେ ଗୋଟେ ଟିମ୍ କରିଛୁ, ଗୋଟେ ଆପଣଙ୍କର ସାନିଟେସନ୍ ଆମ୍ବାସଡ଼ର୍ସ ଟିମ୍ କରିଛୁ। ସମସ୍ତ ଟିମ୍ ଏମାନେ ପ୍ରତିଦିନ ଲୋକଙ୍କୁ ଆୱାର କରିବେ, ଦୋକାନୀମାନଙ୍କୁ ଆୱାର କରିବେ, ପବ୍ଲିକଙ୍କୁ ଆୱାର କରିବେ ଏବଂ କେମିତି ସ୍ୱଚ୍ଛ ସର୍ବେକ୍ଷଣରେ ଢେଙ୍କାନାଳ ସହରର ଆହୁରି ଗୌରବ ବଢ଼ିବ, ଭଲ ର୍ୟାଙ୍କ ପାଇବା, ସେଥିପାଇଁ ଆମର କଣ୍ଟିନ୍ୟୁଅସ୍ ପ୍ରୟାସ ରହିବ, କଣ୍ଟିନ୍ୟୁଅସ୍ ଏଫର୍ଟ ରହିବ। ଆମେ ଟିମ୍ ସେଠି କାମ କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଭାବୁଛୁ ସ୍ୱଚ୍ଛ ସର୍ବେକ୍ଷଣରେ ଆସନ୍ତା 2021 ସ୍ୱଚ୍ଛ ସର୍ବେକ୍ଷଣରେ ଆମେ 14ତମ ର୍ୟାଙ୍କରୁ, ଇଷ୍ଟର୍ଣ୍ଣ ଜୋନ୍ ଯେଉଁ 14ତମ ର୍ୟାଙ୍କ ପାଇଛୁ ଗତ ବର୍ଷ ବା 2020ରେ ଯେଉଁ ପାଇଛୁ 14ତମ ର୍ୟାଙ୍କ, ନିଶ୍ଚିତ ଭାବରେ ଏ ବର୍ଷ 2021ରେ ଆମେ ନିଶ୍ଚିତ ଆହୁରି ଭଲ କରିବୁ। ଆମେ ଆଶା କରୁଛୁ। ଆମେ ବି ସ୍ୱଚ୍ଛ ସର୍ବେକ୍ଷଣରେ ଇଷ୍ଟର୍ଣ୍ଣ ଜୋନ୍ରେ ଆମେ ନମ୍ବର ୱାନ୍ କରିବା ପାଇଁ ଆମର ସବୁ ପ୍ରୟାସ ଆରମ୍ଭ କରିଛୁ। ସେଇ ଅନୁସାରେ ଆମେ ଆମର ପ୍ରୋସେସ୍ ଆରମ୍ଭ କରିଛୁ। ଖାଲି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ତ ଇଏ ତ ହେଲା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା, ଖାଲି ସଲିଡ୍ ମ୍ୟାନେଜମେଣ୍ଟ କଥା ନୁହଁ, ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ, that two ଫିକାଲ ଟ୍ରିଟମେଣ୍ଟରେ ଆମେ ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ୟମାନଙ୍କ ପାଇଁ ଆଇଡ଼ିଆଲ୍ ଅଛି। ଷ୍ଟେଟ୍ରେ ଆମେ ଗୋଟେ ପାଇନିୟର ମ୍ୟୁନିସିପାଲିଟି ହିସାବରେ ଆମର ନାଁ ଅଛି। ଆପଣଙ୍କର ଫିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପ୍ରପରଲି ଟ୍ରିଟମେଣ୍ଟ କରିବା ପଛରେ ନିଶ୍ଚିତ ଭାବରେ ଆମେ ମିଳିତ ଭାବରେ କାମ କରୁଛୁ। ଏଥିପାଇଁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅପରେସନ୍ ରହିଛି, ସପୋର୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ସପୋର୍ଟ ରହିଛି ଏବଂ ମ୍ୟୁନିସିପାଲିଟିର ସବୁ ଟିମ୍ ପୁରାପୁରି ଲାଗିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ବହୁତ ଭଲ କରିବୁ। ଆମେ ଆଶା ରଖୁଛୁ ଢେଙ୍କାନାଳ ମ୍ୟୁନିସିପାଲିଟିର କେମିତି ଗୌରବ ଗର୍ବ ବଢ଼ିବ ଆଗାମୀ ଦିନରେ ସ୍ୱଚ୍ଛ ସର୍ବେକ୍ଷଣ ଆମେ ବହୁତ ଆଗକୁ, ସେଥିପାଇଁ ଆମର ପ୍ରୟାସ ରହିବ।